ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ଭଲରେ ରୁହେ, ଖୁସିରେ ରୁହେ, ଭିଡ଼ିଓ ଦିଏ, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟ ଲାଷ୍ଟ ଯାଏଁ ଦେଖି କମେଣ୍ଟ, ଲାଇକ୍, ସେୟାର କରନ୍ତୁ, ଆଉ ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଆସିକି 10ଟା ବାଜିବ 10 ମିନିଟ୍ ଅଛି। ଆଜି ଜଳଖିଆ କିଛି ହେଇନି, ଖାଲି କ୍ଷୀର ଫୁଟେଇଦେଲି। ବାପା ତାଙ୍କର ଅଟା ପିଠା ଖାଇଲେ, ବୋଉ ଖାଇଲେ, ଆଉ କ୍ଷୀର ଫୁଟେଇଦେଲି। ଇଏ କ୍ଷୀର ମୁଢ଼ି ଖାଇଦେଇ ପଳେଇଲେ। ଆମେ ମା ଛୁଆ ତିନି ଜଣ ଚାହା ମୁଢ଼ି ଏମିତି ଖାଇଦେଲୁ। 10ଟା ଯା 10 ମିନିଟ୍, ଭାତ ଫୁଟି ଯାଇଛି, ଓହ୍ଲେଇ ଦେଇକି ଡାଲି ବସେଇ ଦେଇଛି, ଡାଲି ବି ଫୁଟୁଛି। ଆଉ ସଫା କରିଥିଲି, ଶୁଖିବାକୁ ଆଣିଛି। 10ଟା ବଜା 10 ମିନିଟ୍। ପାଗ ଦେଖନ୍ତୁ କେମିତିଆ, କୁହୁଡ଼ି ବି ବାଗେଇକି ଛାଡ଼ିନି। କେମିତିଆ ପାଗ ଦେଖନ୍ତୁ, 10ଟା ବାଜିବାକୁ 10 ମିନିଟ୍ ଅଛି, ପାଗଟା କେମିତି ଦେଖନ୍ତୁ। ଲୁଗାପଟା କେଉଁଠି ଶୁଖେଇବି ବାଟ ପାଉନି। ଧାନ କେମିତି ଖେଳା ହେଇଛି, କେଉଁଠି ଖେଳେଇବି ଲୁଗାପଟା ବାଟ ପାଉନି। ଆଉ ଏମିତି ଦିନମାନଟା ତ ଏମିତି କାମରେ କାମରେ ଚାଲୁଛି। ତଥାପି ଆଜି ରୋଷେଇବାସ କ'ଣ କରିବି, ଡାଲି ବସେଇଛି, ଦହି ବାଇଗଣ କରିବି ଭାବୁଛି, ଆଉ କ'ଣ କରିବି। ବିନ୍ ଛୁଇଁ କୋବି କାଲି ସାଧା ଭାଜିଥିଲି, ଆଜି ମସଲା ଦେଇକି ଭାଜିବି। ଏମିତି ତ ବହୁତ କାମ ଅଛି, ଦେଖିବା କେମିତି କ'ଣ ଦିନଟା ଯାଉଛି, କ'ଣ କେମିତି ବ୍ଲଗ୍ ରହୁଛି। ଆଉ କ'ଣ, ଆଉ ତ ମଙ୍ଗଳବାର ସାଧା ହେବ ରୋଷେଇ। ଦେଖିବା, ମୁଁ ଲୁଗା ଶୁଖେଇ ଦିଏ, କଥା ହେଉଛି, କାରଣ ପାଗ ଖରାପ, ଯଦି ଶୀଘ୍ର ନ ଶୁଖେଇବି ଶୁଖିବନି। ଶୁଖେଇ ଦିଏ, ତାପରେ କଥା ହେଉଛି। ବାଇଗଣ ପାଇଁ ବଡ଼ ବଡ଼ ବାଇଗଣ ଏମିତି କାଟି ଦେଇଛି, ତାକୁ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୋଳେଇ ଦେଇଛି। ଆଉ ଯେମିତି ଛୋଟ ବାଇଗଣ ଥିବ ଏମିତି ମଝି କାଟିଦେବେ ଚାରି ଖଣ୍ଡ, ତା ଡେମ୍ଫ କାଟିବେନି, ହେଇ ଚାରି ଖଣ୍ଡ କରିଦେବେ। ଏମିତି ଲୁଣ ତେଲ ବସେଇ ଦେଇଛି, ଛାଣିବି। ଛାଣିକି ଦହି ବାଇଗଣଟା କେମିତି ହୁଏ କରିବି। ବାଇଗଣ ଛାଣି ଦେଇଛି। ବାଇଗଣ ଛୁଙ୍କ କରିବା ପାଇଁ ତେଲ ନେଇଯିବେ, ବେଶୀ ତେଲ ନେବେନି, ଅଳ୍ପ ନେବେ। ଜିରା ନେଇଯିବେ, 2ଟା ଲଙ୍କା, ଫୁଟି ସାରିଲେ ପତ୍ର, କରିପତ୍ର, ଟିକେ ଆମ୍ବ ଅଦା, ଟିକେ ଆମ୍ବ ଅଦା। ବାଇଗଣ ପକେଇଦେବା। ଛାଣି ଦେଇଛି ଦେଖନ୍ତୁ ବାଇଗଣ ପୁରା, ସେଇଥିରେ ପକେଇଦେବେ। ଟିକେ ପାଣି ଦେଇଦେବା, ଜଷ୍ଟ ଟିକେ, କାରଣ ଗ୍ୟାସ୍ ଅଫ୍ କରିଦେଇଛି। ଏବେ ଦହିଟାକୁ ଦେଖନ୍ତୁ, ଦହିରେ ଟିକେ ଚିନି ନେଇଯିବା, ଟିକେ ବିଟ ଲୁଣ ଏଥିରେ ନେବେ। ବିଟ ଲୁଣ ଯେଉଁଟା ବ୍ଲାକ୍ ସଲ୍ଟ, ସେଇଟା ନେବେ। ବ୍ଲାକ୍ ସଲ୍ଟ ନେଇଗଲି। ଏବେ ନେବେ ଭଜା ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ନେଲି କାରଣ ପିଲା ଖାଇବେ। ଆଉ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ଟିକେ ବହୁତ ନେଇଦେବେ, ତା ଦେହରେ ଟେଷ୍ଟଟା ପୁରା ଭଲ। ମିକ୍ସ କରିଦେବେ। ଚିନି ପଡ଼ିଛି, ଟିକେ ମିକ୍ସ ଭଲକରି କରିଦେବେ। ଦେଖନ୍ତୁ ଦେଖନ୍ତୁ, ଦହିଟା ଟିକେ ବଡ଼ ଜାଗାରେ ନେଇଗଲି। ଏବେ ଏହାକୁ ଦେଇଦେବା। ଦହି ବାଇଗଣ ରେଡ଼ି। ଏଇଟା ହେଉଛି ଗାଈ, ଯେଉଁ ଗାଈ କ୍ଷୀର ଯେଉଁଟା, ସେଇ ଦହି, ଦେଶୀ ଦହିଟା ଯେଉଁ ପୁରା କ୍ଷୀର ଆଣିକି ଦହି ଯେଉଁଟା ହୁଏ ସେଇଟା, ସେଇଥିପାଇଁ ଟିକେ ପତଳା ଅଛି। ପୁରା ବାସୁଛି ବଢ଼ିଆ, ଆମ୍ବ ଅଦା ପଡ଼ିଛି, କରି ପତ୍ର ପଡ଼ିଛି। ଦେଖନ୍ତୁ, ଦହି ବାଇଗଣ। ଫୁଟଣ ଜିରା ନେଇଗଲି। ଏବେ ପିଆଜ, ରସୁଣ, ଅଦା ସବୁ, ଅଦା ଜଷ୍ଟ ଟିକେ ବାଟିବେ। ପିଆଜ, ରସୁଣ, ଜିରା, ଲଙ୍କା, ମସଲା, ବିନ୍ ଛୁଇଁ, ଆଳୁ, କୋବି ଜଷ୍ଟ ଟିକେ ଭାଜି ଦେଇଛି। ମସଲା ଦିଆ ଭଜା କରିବି। ହଳଦୀ ପାଉଡ଼ର ନେଇଯିବା। ଦେଖନ୍ତୁ, ମସଲାଟା ଟିକେ ହେଇ ଆସିଲାଣି। ଏବେ ଲୁଣ ଟିକେ ପକାଇଦେବା। ଭଜା ପାଇଁ ଲୁଣ ପକାଇଦେବେ ଏକାଥରେ। ଟିକେ ମସଲା ହେଇ ଆସିଲେ ତାକୁ ଭାଜିକି ରଖିଛି, ସବୁ ପକାଇଦେବେ। ଅଳ୍ପ ଅଳ୍ପ ଦେଖନ୍ତୁ ଭାଜିଛି। କୋବି, ବିନ୍ ଛୁଇଁ, ଆଳୁ ସବୁ ଏକାଥରେ ଟିକେ ଭାଜିଦେଲି, ତା ପାଣି ମରିଗଲା। ଦେଖନ୍ତୁ, ଏବେ ହେଇଗଲାଣି ମସଲା, ତେଲ ଛାଡ଼ିଲାଣି। ଏବେ ଦେଇଦେବା ଧଣିଆ ଗୁଣ୍ଡ, ଦେଇଦେବା ମିଟ୍ ମସଲା, ଚିକେନ୍ ମସଲା ପଛରେ ଦେବା। ଦେଇଦେବା ପରିବା। ଏମିତି ଟିକେ ଭଲକରି କଷିଦେବି। ମସଲା ଦେହରେ ଟିକେ ଭାଜିଦିଏ। ଗୋଟେ ହାତରେ ହେଉନି, ମୁଁ ଭାଜିକି ଦେଖାଉଛି। ଦେଖନ୍ତୁ, ଭଲକରି କଷିଦେଲି। ଏବେ ଟିକେ ପାଣି ଦେଇ ଦେଇକି ଘୋଡ଼େଇ ଦେବା। ଟିକେ ପାଣି ଦେଇଦେବା, ଅଳ୍ପ ଦେଖନ୍ତୁ ଦେଇଛି, ଖାଲି ଟିକେ ସିଝିବା ପାଇଁ। ଭଜାଟା ପୁରା ବଢ଼ିଆ ଦେଖାଯାଉଛି ରିଏଲିରେ। ଗ୍ୟାସ୍ ଫୁଲ୍ ଦେଇଦେବେ। ଦେଖନ୍ତୁ, ଭଜା ଏବେ ପୁରା ରେଡ଼ି ହେଇଗଲାଣି। ପୁରା ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ପୁରା ରେଡ଼ି ଭଜା, ସିଝିଗଲାଣି ବି, ସିଝିଗଲାଣି ଭଜା। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଆଉ ଗୋଟେ ଜାଗାକୁ କାଢ଼ିଦେଲି। ନା, ସେ କାକୁଡ଼ି ଖାଇବନି। ପାଣିକି ଆଉ ଟିକେ ତୋ ପାଖକୁ ଉପରେ ରଖ, ଯେମିତି ଢାଳି ହବ। ଦେଖନ୍ତୁ, ଡାଲି, ବାଇଗଣ, ଦହି ବାଇଗଣ, ଭାତ, ଡାଲି, କୋବି ମସଲା ଦିଆ ଭଜା, ବାଇଗଣ ପୁରା ଖଣ୍ଡ ଲମ୍ବା ଲମ୍ବା ହେଇକି ଭଜା ହେଇଛି ପୁରା, ଆଳୁ ଭର୍ତ୍ତା। ପୁଅ ଝିଅ ଖାଉଛନ୍ତି ଭଜା, ବାଇଗଣ ଭଜା, କୋବି ଆଳୁ ବିନ୍ ଛୁଇଁ ଭଜା, ଡାଲି। ଖାଇବ କିଏ ଆସ। ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି? ଭଲରେ ଅଛନ୍ତି? ଭଲରେ ରୁହନ୍ତୁ। ଠାକୁରଙ୍କ କୃପାରୁ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପାଣି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଠାକୁରଙ୍କ କୃପାରୁ ସବୁବେଳେ ହସୁଥାନ୍ତୁ। ଆଉ ମୋ ଭିଡ଼ିଓକୁ ଦେଖନ୍ତୁ। ଟାଇମ୍ ଆସିକି ହେଇଗଲାଣି 5ଟା ବାଜିବ 5 ମିନିଟ୍ ଅଛି। ଟାଇମ୍ 5ଟା ବାଜିବ 5 ମିନିଟ୍ ଅଛି। ସନ୍ଧ୍ୟା ଦେବି। ଧୁଆ ଧୋଇ ହେଇସାରିଲେଣି। ବାପା ବୋଉ ଯାଇଛନ୍ତି, ଧାନ ମପା ହେଉଛି, ଭାଗ ଦେଇ ଦେଇଥିଲେ। ଯେଉଁ ଭାଗ ବିଲ ସବୁ ଦିଆହେଇଛି, ସେ ଆଉ ଯାଇକି ଯେଉଁ ମେସିନରେ ବାଡ଼ା ହେଲା ଆଉ ମପା ହେବ, ସେଠି ଜଗିଲେ ଫେର ତ ତାଙ୍କର ଅଧା ଆମର ଅଧା। ଆଉ ସେଥିପାଇଁ ବାପା ବୋଉ ଯାଇଛନ୍ତି। ପାଖରେ ଘର ପଛପଟରେ ବିଲ, ସେଇଠି ମେସିନରେ ବାଡ଼ା ହେଇଥିଲା। ଆଉ ସେଠି ଜଗିଲେ ସେ ମାପିକି ବସ୍ତା କରିକି ଆଣିକି ଘରେ ଦେଇ ଦେଇକି ଯିବେ। ଆଉ ଏମିତି ବାପା ବୋଉ ଯାଇଛନ୍ତି, ସେଥିପାଇଁ ବୋଉ ସନ୍ଧ୍ୟା ଦିଅନ୍ତି, ମୁଁ ସନ୍ଧ୍ୟା ଦେବି। ଆଉ ଚା କରିକି ସାନ୍ତ ଚା ବିସ୍କୁଟ୍ ହେରିକା ଦେଇ ସାରିଲିଣି। ପୁଅ ଝିଅ ଏବେ ଟ୍ୟୁସନ୍ ଆସିଲେ, ଖାଇବାକୁ ଦେଇନି। ସନ୍ଧ୍ୟା ଦେଇସାରେ ଖାଇବାକୁ ଦେବି, ଖାଇକି ସେମାନେ ଟ୍ୟୁସନ୍ ଯିବେ। ମୋର ତ ଏମିତି କାମ ଚାଲିଛି। ଆଉ ଛତୁଆ ଆଜି ଭାଜିଥାନ୍ତି ଦ୍ୱିପହର, ଛତୁଆଟା ଭାଜି ହେଲାନି, କାରଣ ଚୁଡ଼ା ଫୁଡ଼ା ଆଣିନାହାନ୍ତି, ଇଏ ଆସିନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କ କାମରେ ଯାଇଛନ୍ତି। ଦେଖିବା ଆସିଲେ ଯଦି ସନ୍ଧ୍ୟାବେଳକୁ ଭାଜିବି।
ଏମିତି ଦିନମାନଟା ମୋର ତ କଟିଲା, ଜାଣିଥିବେ। ଆଉ ଭଲରେ ଭଲରେ କଟିଲା। ଏମିତି କାମ ତ ଚାଲିଛି। ଯାଉ ଛୁଆଙ୍କୁ କ'ଣ ଖାଇବାକୁ ଦେବି, କ'ଣ ଟିକେ ମୁଁ ଖାଇବି। କେକ୍ ଫେକ୍ ଖାଇଥିଲେ ଛୁଆ, ଯେଉଁ ବାଦାମ ଲଡ଼ୁ ହେରିକା ଏମିତି ଖାଇକି ଟ୍ୟୁସନ୍ ପଳେଇ ଯାଇଥିଲେ। ତଥାପି ଆଉ ଟିକେ ଟିକେ କ'ଣ ଖାଇବେ, ବିସ୍କୁଟ୍ ଫିସ୍କୁଟ୍ ଖାଇଦେବେ, ଖାଇକି ଟ୍ୟୁସନ୍ ଯିବେ। ଆଉ ଆପଣମାନେ କେମିତି ଭଲରେ ରୁହନ୍ତୁ। ଆଉ ଆଜି ଯାଇଥିଲୁ, ଆଜି ସୋମବାର, ଏତେ ବାଟରେ ଥିଲୁ ଆମ ଘରକୁ। 5ଟା ବାଜେ 5 ମିନିଟ୍ ଯାଇକି ପହଞ୍ଚିଥିଲୁ କେତେବେଳେ? 5ଟା 15-20 ହେଇଯାଇଥିଲା, 5:30 ପାଖାପାଖିରେ ଘରେ ପହଞ୍ଚିଥିଲି। ଆଜି ସେଇ କଥା ମନେ ପଡ଼ୁଛି, ଆଜି ସୋମବାର, ଆର ସୋମବାର ଯାଇଥିଲି ଘରକୁ। ଆଉ ସେ ଯେଉଁ ଯିବାର ଯେଉଁ ମଜା, ସେ ଘରକୁ ଯିବା ପାଇଁ ଯେଉଁ ମାନେ 8 ଦିନ ଆଗରୁ ଏଦିନ ଯିବି, ଏତେ ଦିନ ଯିବି, ଏଦିନ ଯିବି, ବ୍ୟାଗ୍ ପତ୍ର ସଜଡ଼ା ସଜଡ଼ି, ସେ ଯେଉଁ ମଜା, ସେ ମସ୍ତି ଆଉ ବୁଲାବୁଲି, ଏମିତି ସବୁ କାମ ସରିଗଲା। ବହୁତ ବି ସେଇ କଥା ମନେ ପଡ଼ିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଆଉ ଏମିତି ଦେଖିବା। ହଁ, ଯାଇଥିଲି ତ ଆର ସୋମବାର ଏତେବେଳୁ ଘର ପାଖାପାଖି ହେଇଗଲେଣି, ପହଞ୍ଚିଥିଲି 5:30 ବେଳେ। ଆଉ ମଙ୍ଗଳବାର ଯାଇଥିଲୁ, ସୋମବାର ଦିନ, ମଙ୍ଗଳବାର ଦିନ, ସୋମବାର ଦିନ ରାତି 12ଟାରୁ ଫେର ଉଠିଲୁ। ଉଠିକି ବାହାରିଲୁ ସବୁ ପୁରୀ, କୋଣାର୍କ, ଚନ୍ଦ୍ରଭାଗା, ରାମଚଣ୍ଡୀ, ଆଉ କୁଆଡ଼େ କାକଟପୁର, ମଙ୍ଗଳା, ଏମିତି ସବୁ ଯାଇଥିଲୁ, ବୁଲାବୁଲି କରିଥିଲୁ। ସେଇଟା ତ ଏବେ ମନେ ପଡ଼ିବ ବହୁତ ଦିନ। ଆଉ ଏଇଟା ନା ସେଇଥିପାଇଁ ମନେ ପଡ଼ିଗଲା, ଆଜି ସୋମବାର 5ଟା ବେଳେ ଆମ ଘର ପାଖାପାଖି ହେଇଯାଇଥିଲି। ଆଉ ବୁଲାବୁଲି ଏମିତି ହେଇଥିଲା। ଛାଡ଼ ସେ କଥା, ଘର କଥା ମନେ ପଡ଼ିଲା ଆଉ ମୁଣ୍ଡରେ କିଛି ପଶୁନି। ଘର ମାନେ ଘର ଘର, ଆଉ ଶାଶୁଘର ସେମିତି ହେଇପାରିବନି କେବେ କିଏ। ଛାଡ଼, ଆଉ ଏମିତି ହଉ ଛାଡ଼, ଆଉ କ'ଣ କରିବା। ଯା ତ ହେବ, ଝିଅ ଜନ୍ମ ତ ପର ଘରକୁ, ଆମେ ତ ବାହା ହେଇକି ଘରକୁ ଘର ଛାଡ଼ିକି ଏଠିକି ଆସିଲୁ। ଆଉ ବି ଯିବା ବି ଅସମ୍ଭବ। ବର୍ଷକୁ ଥରେ କି ଦୁଇଥର କି ତିନିଥର ଯା, ସେମିତି ଦିନେ 2 ଦିନ ଯେଉଁଦିନ ଯାଇଥିବୁ ଯାଇ ସନ୍ଧ୍ୟାବେଳେ ପହଞ୍ଚିବୁ, ତା ପରଦିନ ଗୋଟେ ଦିନ ରହିବୁ, ତା ପରଦିନ କେମିତି ସକାଳୁ କି ଖରାବେଳେ ଖାଇ ପିଇକି ବାହାରିକି ଆସିବୁ। ଏମିତି ଆଉ ତ ରହି ହେବନି। ଛୁଆଙ୍କର ପାଠ ପଢ଼ା ଭଲ ମନ୍ଦ ଏମିତି ତ କାମଧନ୍ଦା, ଆଉ ଏମିତି ତ ଛାଡ଼ିକି ରହି ହେଉନି। ଆଉ ଦେଖିବା, ମୋ ଭିଡ଼ିଓରେ ଯେ ଫାଷ୍ଟ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଫାଷ୍ଟ ଲାଷ୍ଟ ଯାକେ ଦେଖିକି ଗୋଟେ ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବେ। ପୁଅ ଖାଇବୁ କ'ଣ? ମୋ ପୁତ୍ରକୁ ଦେଖନ୍ତୁ। ମୁଁ ବା ପଳେଇବି, ଆଉ ଗୋଟେ ଆର ନୂଆ ମମି ଆସିବ, ଆର ଗୋଟେ ନୂଆ ମମି ଆସିବ। ମୁଁ ମାରୁଛି, ଘର ଛାଡ଼ିକି ପଳେଇବି। ମୋତେ କହୁଛି ସବୁବେଳେ କାହିଁ ତମେ ମୋତେ ମାରୁଛ? ଆଉ ମୁଁ ମୋର ଘର ଛାଡ଼ିକି ପଳେଇବି, ତାର ଗୋଟେ ନୂଆ ମମି ଆସିବ, ତାକୁ ଗେଲ କରିବ।
ନା ନା ନା।
ବୋଲ, ରହ ଟିକେ, ମୋ ମୋବାଇଲ ପଡ଼ିବ, ରହ ଟିକେ। ହଉ ନା, ମୁଁ ନୂଆ ମମି ଆଣିବିନି, ଆଣିବିନି ବା, ମୁଁ ରହିବି ତୋ ପାଖରେ। ମୋ ଭଳିଆ ଗୋଲା ଗୋଲା ପୁଅକୁ ଛାଡ଼ିକି ମୁଁ କୁଆଡ଼େ ଯିବି? ମୋ ଗୋଲା ଗୋଲା ପୁଅକୁ ଛାଡ଼ିକି ମୁଁ କୁଆଡ଼େ ଯିବି? ମୋ ଗୋଲା ପୁଅ ବା, ମୋ ଗୋଲା ପୁଅ କହିବ ମୁଁ ଗୋରା। ପ୍ରକୃତରେ ଆମ ଘର ଭିତରେ ତା ବାପା ଇଏ ବହୁତ ଗୋରା, ପୁରା ଧଳା ଧଳା ଗୋରା। କି ଝାଳ ଦେଇକିନି ଶୀତ, ମଣିଷକୁ ଶୀତ ହଉଛି, ସେ ପୁରା ଝାଳରେ ଗୋଟା ବୁଡ଼ିଛି। ଟ୍ୟୁସନ ଆସିକି କମ୍ପିକି ଏ ପଡ଼ିବୁ, ଟ୍ୟୁସନ ଆସିକି କମ୍ପିକି ଝାଳ ଗୋଟା। କ'ଣ କହୁନୁ?
ଚલો ଖାଇବି।
ମିକ୍ସଚର ଖାଇବୁ? ହଁ, ମିକ୍ସଚର ଦେବି। ଆଉ ରାଗ ମିକ୍ସଚର ଖାଇବ? ହଉ ହଉ ହଉ। ଆଉ ଦିଦିକି ଡାକେ, ସେ ନାଲି ଡବା।
ଦିଦି ଆଚ୍ଛା, ମିକ୍ସଚର ଖାଇବ, ରାଗ ମିକ୍ସଚର।
ପଛେ ଖାଇବି ନା, ଆଉ ଟିକେ ଯାଉ।
ସେ ନାଲି ଡବାରେ ବାହାର କରିନି, ମୁଁ ତାକୁ ଦେଇ ଦେଇକି ଯିବି। ମୁଁ ସନ୍ଧ୍ୟା ଦେବା ଯାଉଛି, 5ଟା ବାଜାଣି। ଉଠ, ମୁଁ ଯାଉଛି ସନ୍ଧ୍ୟା ଦେଇକି ଆସେ।
ଖାଇଦବା, ଆଉ ଖାଇବୁନୁ।
ମୁଁ ଏଇଟା ଖାଇବି ଆଜି।
ହଁ, ତ ଖାଏ ମିକ୍ସଚରଟା ଯାଉଛି ଖୋଲିଦେବି।
ଏ ଜଲି ଆମ ଏଠି ଗୋଟାଏ ପଳେଇଯିବ।
କୋଉଠି?
ଏଇ ଜଲି ଆମ ଏଠି ଗୋଟାଏ।
କୋଉଠି?
ଆସୁନୁ ଦେଖିବୁ।
ଏ ଜରିକି ମୁଁ ଦେଖିବାକୁ ଯିବି, ବାଡ଼େଇ ଭିତରେ ଦେଖିବୁ ଏଇଖିଣା।
ଆସୁନୁ ଦିଦି, ଦେଖିବୁ।
ଜରି ଦେଖିବି।
ଦେଖିବୁ।
କୋଉଠି ଜରି ପଡ଼ିଛି?
ଆସୁ, ଛୋଟ କହୁଛି।
ଡବାରେ ଏ ଯୋଉଟା ବନବିଟା ଡବା ମାମା ତଳୁ ବାହାର କଲୁ, ଖାଲି ଡବା। ହଉ ଦେଖିବା, ମୁଁ ସନ୍ଧ୍ୟା ଦେଇ ସାରେ କ'ଣ କେମିତି ରହୁଛି ଦିନଟା, ବ୍ଲଗ୍ କେମିତି ରହୁଛି। ସେ ଛୁଆର ଶୁଣୁନାହାନ୍ତି, ମୁଣ୍ଡ ଖରାପ କରୁଛନ୍ତି। ଏଇ ଡବାରେ ମିକ୍ସଚର୍ ଖୋଲି ପୁରେଇ ଦେ, ସନ୍ଧ୍ୟା ପରେ କରେଣ୍ଟ ନାହିଁ, ସନ୍ଧ୍ୟା ଦେବି ଯାଉଛି। ହଁ, ରଖୁଛି, ବାଏ। କେମିତି କ'ଣ ଦିନ ଯାଉଛି ଦେଖିବା। ଆଉ ଯଦି ସନ୍ଧ୍ୟାବେଳକୁ ବ୍ଲଗ୍ କରିହେବ କରିବି,